गिरे नित चारों खानी, ज्ञानी जोगी तिल रहे सब मन की खानी। भाग जगा मेरा पिता मिले सदगुरु आए, राधा स्वामी धाम का मही भेद जनाई। ऊंचा से ऊंचा देश है और अगर खानी, बिना संत बाजे नहीं श्रुत शब्द निशानी। राधा स्वामी नाम की महिमा सुनाई, मेरा अनुराग जगाए घर पहुँच भाई। साधु संग कर सार रस मैंने किया बधाई, प्रेम लगा गुरु चरण में मन संतन आई। तड़प उठे मैं कल रहूं कैसे पिया घर जाई, दर्शन रस नित नित रहूं मारे मन स्थिरताई। सुना चढ़े आकाश में हरे सात विलासा, धाम धाम निरखत चले पावे निज घर वासा। यह आशा मेरे मन बसे रहे चित्त उदासा, विनय सुनो कृपा करो दीन चरण निवासा। तुम बिन कोई समरथ नहीं जैसे मागो दाना, प्रेम धार बरखा करो पर अमृत खाना। दीन दयाल दया करो मेरे समर्थ स्वामी, सुकर करो गावत रहो नित राधा स्वामी। तुम बिन कोई समर्थ नहीं जैसे मागो दाना, प्रेम धार बरखा करो फल अमृत खाना। दीन दयाल दया करो मेरे समर्थ स्वामी, सुकर करो गावत रहो नित राधा स्वामी। सुकर करो गावत रहो नित राधा स्वामी। बार बार कर जोड़ कर सविनय करो पुकार, साधु संग मोहि देव नित परम गुरु दातार। कृपा सिंधु समर्थ गुरु सब आदि अनादि अपार, राधा स्वामी परम पितु मैं तुम सदा आधार। बार बार बल जाऊं तन मन चरण पर, राम खुले मैं जाऊं मेहर करी जस कृपा करो। धन्य धन्य गुरुदेव दया सिंधु पूर्ण।
ଆଦିଲକ୍ଷଣम् एकं नित्यं विमलमचलं सर्वधीसाक्षिभूतं भगवतीतं त्रिगुणरहितं सद्गुरुं तं नमामि, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର। ଦେଖିବ, ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଓମ୍ ସ୍ୱସ୍ତି।
ସୃଷ୍ଟିର ନାଦ ତୁମି। ନାଦ ବ୍ରହ୍ମାଣ୍ଡର ତୀର୍ଥ ଗୋ ତୁମେ, ବିନ୍ଦୁରୁ ସିନ୍ଧୁ ତୁମେ। ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ, ନାଦ ବ୍ରହ୍ମାଣ୍ଡର ଓଙ୍କାର ତୀର୍ଥ, ନାଦ ବ୍ରହ୍ମାଣ୍ଡର ଓଙ୍କାର ତୀର୍ଥ, ବିନ୍ଦୁରୁ ସିନ୍ଧୁ ତୁମେ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ। ଅଗ୍ନି ହିଲୋଳ ଜଳୁଛି ପିଣ୍ଡ, ଆତ୍ମାରେ ତୁମେ ମନ୍ତ୍ର, ସତ୍ତାରେ ତୁମେ ଦେଇଛ ପ୍ରାଣ ଜୀବନ ଭୂତି ମନ୍ତ୍ର। ଅଗ୍ନି ହିଲୋଳ ଜଳୁଛି ପିଣ୍ଡ, ଆତ୍ମାରେ ତୁମେ ମନ୍ତ୍ର, ସତ୍ତାରେ ତୁମେ ଦେଇଛ ପ୍ରାଣ ଜୀବନ ଭୂତି ମନ୍ତ୍ର। ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ଗ୍ରହ, ତୁମେ ତାରା। ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ପ୍ରେମ, ତୁମେ ଜ୍ଞାନ, ତୁମେ ନିରାକାର। ତୁମେ ପ୍ରେମ, ତୁମେ ଜ୍ଞାନ, ତୁମେ ନିରାକାର। ଆଦି ଅନ୍ତ ହେ ଆଦରି ନେଇଛ। ବ୍ରହ୍ମାଣ୍ଡରେ ଭୁକ୍ତି ଆଦରି ନେଇଛ, ବ୍ରହ୍ମର ପର ତୁମି। ସୃଷ୍ଟିର ନାଦ ତୁମି, ସୃଷ୍ଟିର ନାଦ ତୁମି। ନାଦ ବ୍ରହ୍ମାଣ୍ଡର ଓଙ୍କାର ଈଶ୍ୱର। ନାଦ ବ୍ରହ୍ମାଣ୍ଡର ଓଙ୍କାର ଈଶ୍ୱର, ବିନ୍ଦୁରୁ ସିନ୍ଧୁ ତୁମି। ସୃଷ୍ଟିର ନାଦ ତୁମି, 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 ସୃଷ୍ଟିର ନାଦ ତୁମି।
ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ମୋର ଏ ଜୀବନ ତନୁ ମନ ପ୍ରାଣ ସବୁ ତ ତୁମରି ଦାନ। ହେ ପ୍ରିୟ ପରମ ସତ ସନାତନ ନିତ୍ୟାନନ୍ଦ ଚିରନ୍ତନ। ମୋର ଏ ଜୀବନ ତନୁ ମନ ପ୍ରାଣ ଜୀବନେ ଆସିଛି ଦୁଃଖ ସୁମରି, ଝଡ଼ ଝଞ୍ଜା ଘନ ଘୋର କରିଛ ତାରଣ, ପତିତ ପାବନ ବଢ଼ାଇ ଭୟ କର। ଜୀବନେ ଆସିଛି ଦୁଃଖ ସୁମରି, ଝଡ଼ ଝଞ୍ଜା ଘନ ଘୋର କରିଛ ତାରଣ, ପତିତ ପାବନ ବଢ଼ାଇ ଭୟ କର। ମୋ ବିନୁ ଜାଣ ଏ ଜୀବନ ତ୍ରାଣ, ତୁମ ବିନୁ ଜାଣ ଏ ଜୀବନ ତ୍ରାଣ, ମଲା ଜହ୍ନ ଏକ ଶୁଖିଲା ନଈ, ଶୁଖିଲା ନଈ ବଞ୍ଚି ମୁଁ ରହିଛି ତୁମକୁ ନେଇ, ମୁଁ ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନୁ ପ୍ରାଣ ବିଶ୍ୱ ପ୍ରତିକ୍ଷଣ, ତୁମ ବିନୁ ପ୍ରାଣ ବିଶ୍ୱ ପ୍ରତିକ୍ଷଣ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ ମୁଁ, ବଞ୍ଚି ମୁଁ ରହିଛି ତୁମକୁ ନେଇ, ମୁଁ ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ମୁଁ ବଞ୍ଚିବାଟା ସିନା ଆନନ୍ଦଦାୟୀ, ଆନନ୍ଦଦାୟୀ।
ପ୍ରଭୁ ତୁମେ ସର୍ବଦେବା ଦେବୀ, ପୂଜିବି ମୁଁ କି ତୋଷିବି। ତୁମେ ପରା ଗୁଣାତୀତ ପ୍ରଭୁ ହେ ପ୍ରଭୁ, ତୁମେ ପରା ଗୁଣାତୀତ, କି ଗୁଣ ଗାଇବି, କି ପୂଜିବି ମୁଁ, କି ପ୍ରଭୁ ତୁମେ ସର୍ବ ଦେବା ଦେବୀ, ପ୍ରଭୁ ତୁମେ ଏ ଭବ ସଂସାର ପରା ତୁମ ଗଢ଼ା। ଏ ଭବ ସଂସାର ପରା ତୁମ ହାତେ ଗଢ଼ା। ସୃଷ୍ଟିର ବିଧାନ ସବୁ ତୁମ ପାଖେ ବନ୍ଧା। ଏ ଭବ ସଂସାର ପରା ତୁମ ହାତେ ଗଢ଼ା। ସୃଷ୍ଟିର ବିଧାନ ସବୁ ତୁମ ପାଖେ ବନ୍ଧା। ଦୁଷ୍ଟର ଦୁଷ୍ଟ ତୁମେ ପ୍ରଭୁ ହେ, ପ୍ରଭୁ। ଅଦୃଷ୍ଟର ଦୁଷ୍ଟ ତୁମେ କରୁଣା ବାରିଧି। କି ଦେଇ ଠକିବି ମୁଁ, କି ଦେଇ ଠକିବି, କି ଦେଇ ଠକିବି ମୁଁ, କି ଦେଇ। ଧନ ମାନ ଯଶ କୀର୍ତ୍ତି ଲୋଡ଼ା ନାହିଁ ମୋର। ଧନ ଜନ ଯଶ କୀର୍ତ୍ତି ଲୋଡ଼ା ନାହିଁ ମୋର। ବିତି ଯାଉ ଏ ଜୀବନ ସେବାରେ ତୁମର। ଧନ ଜନ ଯଶ କୀର୍ତ୍ତି ଲୋଡ଼ା ନାହିଁ ମୋର। ବିତି ଯାଉ ଏ ଜୀବନ ସେବାରେ ତୁମର। ସବୁ ତ ପାଇଛି ପ୍ରଭୁ, ପ୍ରଭୁ ହେ ପ୍ରଭୁ। ସବୁ ତ ପାଇଛି ପ୍ରଭୁ, କି ଅବା ମାଗିବି? କି ଦେଇ ଠକିବି ମୁଁ, କି ଦେଇ ଠକିବି, କି ଦେଇ ଠକିବି ମୁଁ, କି ଦେଇ ଠକିବି? ପ୍ରଭୁ ତୁମେ ସର୍ବଦେବାଦେବୀ, ପ୍ରଭୁ ତୁମେ ସର୍ବଦେବାଦେବୀ। କି ଦେଇ ଠକିବି ମୁଁ, କି ଦେଇ ଠକିବି, କି ଦେଇ ଠକିବି, କି ଦେଇ ଠକିବି?
ସୁଶୀଳ ସୁନ୍ଦର ମନୋହର, ସୁଶୀଳ ସୁନ୍ଦର ମନୋହର, ସାଗର ଶିର
।
ନିରତ ଝୁରେ ମହାମିଳନ ପାଇଁ ରେ ପ୍ରିୟ ପରମ ସେହି ରେ, ତାପରି କେହି ନାହିଁ। ତାର ବିରହ ନୀରେ ନିରତ ଝୁରେ, ତାର ବିରହ ନୀରେ ନିରତ ଝୁରେ, ମହାମିଳନ ପାଇଁ ରେ ପ୍ରିୟ ପରମ ସେଇ ରେ, ତାପରି କେହି ନାହିଁ। ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ, ପ୍ରାଣ ଯା ଲାଗି ପାଗଳ ହୁଏ।
କେତେ ସାଧନା ବିବିଧି ଲୁହ ସିନା। କେତେ ଜନମ କେତେ ସାଧନା ବିବିଧି ଲୁହ ସିନା। କେତେ ଜନମ କେତେ ସାଧନା କେତେ ଲୁହ ସିନା।
ଯୋଗାଚାର୍ଯ୍ୟ ଶ୍ରୀ ପିତୃଦେବଙ୍କର ଆତୁର ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ଆତୁର ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଦାଙ୍କର ଆତୁର ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟ ଅବନ୍ଦାଙ୍କର ଆତୁର ଚରଣ କୋଟି କୋଟି ପ୍ରଣାମ। ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଉଚ୍ଚ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇଗଣ, ସ୍ନେହମୟୀ ମାତୃମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁମାତା ମଣ୍ଡଳୀ ତଥା ସତ୍ସଙ୍ଗ ପ୍ରେମୀ ଶୁଦ୍ଧି ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରୀତିଭରା ଜୟ ଗୁରୁ। ଭକ୍ତ ମଣିଷ ଥିଲେ ଆମର ସେଦିନ ପଞ୍ଚାନନ ସରକାର, ଠାକୁରଙ୍କର ଅତି ପ୍ରିୟ ଭକ୍ତ। ଆଜି ସେ ପଞ୍ଚାନନ ଭାଇ ଭକ୍ତ ପ୍ରବର ତାଙ୍କର ବାସଭବନରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ ଆସ୍ଥାନରେ ବସାଇ ସପରିବାର ଆଜି ଆମକୁ ଭଜନ କୀର୍ତ୍ତନ ମାଧ୍ୟମ ସତ୍ସଙ୍ଗର ଯେଉଁ ମଧୁମୟ ପରିବେଶରେ ଉପଭୋଗ କରିବା ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ଆତୁର ଚରଣ ପ୍ରାର୍ଥନା କରେ, ତାଙ୍କର ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ଏ ପରିବେଶ ଜୀବନ ଆହୁରି ଇଷ୍ଟମୟ ହଉ, ସୁଦୀର୍ଘ ଏବଂ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହୋଇ ଚାଲନ୍ତୁ। ପ୍ରଭୁଙ୍କୁ ହୃଦୟ ଭିତରେ ପ୍ରତିଷ୍ଠିତ କରାଇ, ଯାହା କହିଲେ ଭାଇ ଆମର, ବଂଶ ବଂଶାନୁକ୍ରମିକ ଭାବରେ ଏଇ ଇଷ୍ଟଭାବ ସଞ୍ଚାରିତ କରି ଚାଲନ୍ତୁ। ସୁନ୍ଦର ଭାବରେ ଆଜି ଭଜନ କୀର୍ତ୍ତନ, ଶେଷରେ ଆମର ଦେବଦାସ ଭାଇଙ୍କର ଆଲୋଚନା। ମଣିଷଟି ଆମେ ଶ୍ରେଷ୍ଠ ଜୀବ ବୋଲି ଯାହା ବିଜ୍ଞାନ କହୁଛି, ଇଭଲ୍ୟୁସନ ପ୍ରୋସେସରେ ମଣିଷ ଶ୍ରେଷ୍ଠ ଜୀବ। ଠାକୁର ମଧ୍ୟ ମଣିଷକୁ ଶ୍ରେଷ୍ଠ ସ୍ଥାନ ରଖିଛନ୍ତି ଏବଂ ଠାକୁର ପ୍ରତ୍ୟେକ ମଣିଷର ଜୀବନକୁ ଅନୁଧ୍ୟାନ କଲେ ଆମେ ଜାଣିବା, ପ୍ରତ୍ୟେକ ମଣିଷ ପ୍ରଭୁଙ୍କର ଗୋଟିଏ ଗୋଟିଏ ସ୍ୱରୂପ ନେଇକି ଆସିଛି। ଭାଇ ସୁନ୍ଦର କହୁଥିଲେ, ଶାରୀରିକ ସାଧନା, ମାନସିକ ସାଧନା, ଆତ୍ମିକ ସାଧନା। ମଣିଷ ଭିତରେ ତିନୋଟି ଜିନିଷ ଅଛି, ଶରୀର, ମନ, ଆତ୍ମା। ଏଇ ତିନୋଟି ଜିନିଷ ମଧ୍ୟରୁ ଜୀବନ ଜୀବନ୍ତ ହେଉଛି ଆତ୍ମା। ସେଇ ଆତ୍ମାଟି ଯଦି ନଥିବ, ଶରୀର ନଥିବ କି ମନ ମଧ୍ୟ ନଥିବ। ତେଣୁ ସେ ଜୀବନ ଶକ୍ତି ଯୋଉଟା ଜୀବାତ୍ମା ବା ଆତ୍ମା ବା ସତ୍ତା ପୁରୁଷ କୁହାଯାଉଛି, ସେ ହେଉଛି ସେ ପ୍ରଭୁଙ୍କର ଅଂଶ ବିଶେଷ। ତେଣୁ ପ୍ରଭୁ ଭାଇ ଆମର କୀର୍ତ୍ତନ କରୁଥିଲେ, ମାନେ ଯେତେବେଳେ ସୃଷ୍ଟି ଆରମ୍ଭ, ନାଦର ବ୍ରହ୍ମ ତୁମେ, ବ୍ରହ୍ମ ରୂପରେ, ନାଦ ମାନେ ସାଉଣ୍ଡ, ଶବ୍ଦ ବ୍ରହ୍ମ ରୂପରେ ସେ ଏ ବିଶ୍ୱ ଦରବାରରେ ପ୍ରତ୍ୟେକ ଜୀବ ସତ୍ତା ଭିତରେ ପ୍ରତିଷ୍ଠିତ ରହିଛନ୍ତି, ଅବସ୍ଥିତ। ତେଣୁ ପ୍ରଭୁ ଆମ ଭିତରେ ରହିଛନ୍ତି ଏବଂ ଆମେ କେବଳ ଜନ୍ମ ହୋଇଛନ୍ତି। ସୃଷ୍ଟିର କେତେ ଅନନ୍ତ ଜନ୍ମ ଜଗତ ଗଲାଣି ଆମେ ଜାଣିନାହାନ୍ତି, କେତେ ଜନ୍ମ ଅଛି। କିନ୍ତୁ ଏହା ନିରାଟ ସତ୍ୟ ଯେ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଜଗତକୁ ଆସିନାହାନ୍ତି। ଆମର ଚିରନ୍ତନ ଜୀବନ ଧାରା ଚାଲିଛି ପ୍ରବାହିତ ହୋଇ, ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ, ସୃଷ୍ଟିର ବିଲୟ ପର୍ଯ୍ୟନ୍ତ ଚାଲିଥିବ। ଏବଂ ପ୍ରତ୍ୟେକ ଜୀବନରେ ଆମର ଜୀବନର ଗୋଟିଏ ଲକ୍ଷ୍ୟ, ଆମର ଉତ୍ସ ପୁରୁଷଙ୍କୁ ପ୍ରତିଷ୍ଠା କରିବା। ଯିଏ ଆମର ଉତ୍ସ ପୁରୁଷ, ଯୋଉ ଠାରୁ ଆମେ ଆସିଛନ୍ତି, ତାଙ୍କୁ ଜୀବନରେ ପ୍ରତିଷ୍ଠିତ କରି ତାଙ୍କୁ ଉପଭୋଗ କରିବା, ଆମ ଜୀବନ ଭିତରେ ତାଙ୍କୁ ଉପଭୋଗ କରିବା ହେଉଛି ଜୀବନ ଦର୍ଶନ, ଜୀବନ ରହସ୍ୟ। ତାଙ୍କୁ ଉପଭୋଗ କରିବା ମାନେ ସେ ଯୋଉ ଗୁଣ, ଯୋଉ ସତ୍ ଗୁଣ ମୋ ଭିତରେ ଦେଇଛନ୍ତି ମୋତେ ସୃଷ୍ଟି କଲାବେଳେ, ଯୋଉ ଶାନ୍ତି, ସ୍ୱସ୍ତି, ଆନନ୍ଦ, ଯୋଉ ସଦ୍ଗୁଣ ଗୁଡ଼ିକ ମୋ ଭିତରେ ଦେଇଛନ୍ତି, ତାକୁ ଆଜି ମଣିଷ ଉପଭୋଗ କରିପାରୁନାହିଁ, ବୁଝିପାରୁନାହିଁ, କାରଣ ନିଜକୁ ସେ ଚିହ୍ନି ପାରୁନାହିଁ। କେତେ ଗୁଡ଼ିଏ କମ୍ପ୍ଲେକ୍ସ ଭିତରେ ରହି ମଣିଷ ସେଇଟାକୁ ଜୀବନର ସର୍ବଶ୍ରେଷ୍ଠ ବୋଲି ଭାବିଛି। ତେଣୁ ତାର ନିଜର ସ୍ୱରୂପଟା ଲୁଚି ଯାଇଛି। ଆଜି ଏଇଭଳି ଏକ ଘଡ଼ି ସମୟ ମୁହୂର୍ତ୍ତରେ ସଦ୍ଗୁରୁ ଆସିଛନ୍ତି ଏବଂ ସେ ହେଉଛନ୍ତି ୟୁନିଭର୍ସାଲ ଫାଦର। ସାରା ବିଶ୍ୱର ପ୍ରତ୍ୟେକ ଜୀବସତ୍ତା ପାଇଁ ସେ ଆନନ୍ଦର ଫଗ୍ନୁ ବାହାର କରିଦେଇଛି, ସମସ୍ତ ପାଇଁ ଗୋଟିଏ ଧାରା ଦେଇଛି। ଏଇଟାକୁ ମାନିଲେ, ପାଳନ କଲେ ତୁମେ ଅନନ୍ତ ଶାନ୍ତିର ଅଧିକାରୀ ହେବ, ଅନନ୍ତ ସୁଖର ଅଧିକାରୀ ହେବ, ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେବ। ତେଣୁ ସେଇଟାକୁ ପାଳନ କରିବା ପାଇଁ ଆମେ ଜୀବନଟି ପାଇଛନ୍ତି ଏବଂ ଖୋଜି ଖୋଜି ଏଇ ଜନ୍ମରେ ସଦ୍ଗୁରୁ ଲାଭ କରିଛନ୍ତି ଏବଂ ସଦ୍ଗୁରୁ ପାଇଲା ବେଳେ ଶପଥ କରିଛନ୍ତି, ତାଙ୍କୁ ମୋ ଜୀବନରେ ପ୍ରତିଷ୍ଠା କରିବି।
ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ରାଧେ ଗୋବିନ୍ଦ ଗୋବିନ୍ଦ।
ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି,